ଗାଇସ୍, ସୋ ଆଜି ହେଲା ଶାମ୍ବ ଦଶମୀ। ଘରେ ତ ବହୁତ ସାରା କ'ଣ ସେଇଟା ତରକାରୀ ଫରକାରୀ ହେଉଛି। ଏଇନା ଟାଇମ୍ ବୋଧେ ଆସିକି 11:30 ପାଖାପାଖି ହେଇଗଲାଣି। ଆଉ ମାମା ଆଣିଛି ପୂଜା କରିବା ପାଇଁ। ଆମର ତ ତଳେ ପୂଜା ହେଉନି, ମାମା ଛାତରେ ପୂଜା କରୁଛି। ତ ଦେଖିବା ମାମା କ'ଣ କେମିତି ପୂଜା କରୁଛି। ଚାଲ, ମାମା ନ ଆସିବା ପୂର୍ବରୁ ଇଏ କିନ୍ତୁ ଆସିଲାଣି। ଏରେ ଏଇ ଏଇ ଏଇ, ଦେଖ ଦେଖ ଦେଖ। ଆଉ ଆମେ ନଥିଲା ବେଳେ ମୋ ମାମାର ଯେଉଁ ଏକଲାପଣକୁ ଫୁଲଫିଲ୍ କରୁଛି ସିଏ। ମୋ ମମିର ଏଇଟା ମିନି ଗାର୍ଡ଼େନ୍। କିଛି ବି ନାହିଁ, ସବୁ ନଷ୍ଟ। ମାନେ ଯେତେ ଯାହା ଗଛ ପତ୍ର ଥିଲା, କେବଳ ଏତିକି ହିଁ ଅଛି, ଆଉ ସବୁ ଶୁଖିଗଲାଣି। ୟେସ୍, ତ ମାମା ଏଇଟା ଚିତା କରିଛି। କେହି ୟା ଦେହରେ ରିଭ୍ୟୁ ଦେବେନି ପ୍ଲିଜ୍। ଛାତ ଉପରେ ଏତେ ଭଲସେ ବି ଚିତ୍ର ହୁଏନି, କିନ୍ତୁ ମାମା ମୋର କରିଛି। ଆମେ ତ କରିନୁ, ମୋ ମାମା କରିଛି। ସୋ ଏଇଟା ଖାଇବା ଯାହା ମାମା କରିଛି, ପୁଣି ରାତିକି ରୋଷେଇ ହେବ ଆହୁରି। ଏଇଟା କେବଳ ଏବେ ପାଇଁ ପୂଜା, ସୂର୍ଯ୍ୟଦେବଙ୍କୁ ପୂଜା କରାଯିବ ବୋଧେ। I think ସୂର୍ଯ୍ୟଦେବଙ୍କୁ ପୂଜା କରାଯିବ, କାହିଁକିନା ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲାଣି। ତ ମାମା ପୁଣି ଯାଇଛି, କ'ଣ ଭୁଲି ଯାଇଛି ଆଣିବା ପାଇଁ। ଓଏ, ତୋ ପାଇଁ ସେଇଠି ନା କ'ଣ ଅଛି? କ'ଣ ଗୋଟେ ଖୋଜି ଚାଲିଛି। ଆଉ ଇଏ ମୋ ମାମାର ଆଉ ଗୋଟେ ଝିଅ ବୋଧେ, I think, କାହିଁକିନା ମୋ ମାମା ୟାକୁ ବହୁତ ପ୍ୟାର କରୁଛି, ଭଲ ପାଉଛି ବହୁତ। ଆଣ୍ଡ ମୋତେ ଏତେ ଭଲ ନୁହନ୍ତି ଏମାନେ। ୟೋ ଷ୍ଟୁଡେଣ୍ଟ, ଏଇଟା ମାର୍କେଟ ଆମର, ମାନେ ଏଇଟା ମାର୍କେଟ ନାହିଁ, ମାର୍କେଟ ସିଆଡ଼େ। ଏଇଟା ବସ। ଆଉ ସେପଟ ସାଇଡ଼୍ରେ ଆମର ପୁରୁଣା ଘର ଥିଲା, ଏବେ ଏପଟକୁ ଆମେ ସିଫ୍ଟ ହେଇଯାଇଛୁ। ସେପଟେ ଏଇ ଯେଉଁ ପୋଖରୀ, ଦେନ୍ ସେପଟେ ଦେଖିବା ଆପଣଙ୍କୁ କେବେ। ପୁରୁଣା ଘର ତ ଭୂତ ବଙ୍ଗଲା ହେଇଗଲାଣି, ଭୂତ ବଙ୍ଗଲା। ଗୁଆ ଗୁଆ ଦେହରେ ଚନ୍ଦନ ସିନ୍ଦୁର ଲାଗିଲା। ଦେନ୍ ଏଟାକୁ ଘୋଡ଼ା ହେଲା, ଦେଖାଯାଉନି ମୁହଁ ଦିଅଙ୍କର। ଏଇଟା ହଳଦୀ ପାଣି, ଖାଲି ହଳଦୀ ପାଣିରେ ପୂଜା। ଏଇଟା କିନ୍ତୁ ଗୋଲ କରାହେଇକି ମାଟି ଦେହରେ ଏଇଟା ପୂଜା କରାଯାଏ। ଯେହେତୁ ଛାତ ଉପରେ ଆମର ପୂଜା ହେଉଛି, ତ ଏମିତି ଆଡ଼ଜଷ୍ଟ କରାହେଉଛି। ଆଉ ମୁଁ ବି ଟିକେ ମାରିଦେବି। ତ ଏଇଟାକୁ ଏଇଠୁ ନେଇକିରି ଏମିତି ଏମିତି କରିକି ଆଖି ଲଗାଯାଏ ଏମିତି ଏମିତି। ତୁ ଲଗେଇବୁନି? ଠୁସ୍ ଠୁସ୍। ଦେଖିଲି ଶାମ୍ବ ଦଶମୀରେ ଆମର କେମିତି ପୂଜା ହେଲା। ତ ଖାଲି ଯେଉଁଟା ଯେଉଁ ମାମା ତଳେ ହଳଦୀ ପାଣିଟା ଅଜାଡ଼ିଥିଲା, ସେଇଟା ଆମର ଗାତ ଖୋଳା ହେଇକି ତଳେ ମାଟିରେ କରାଯାଏ। ଯେହେତୁ ଆମର ଛାତ ଉପରେ ହେଉଛି, ତ ଏମିତି ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣଙ୍କ ଆଡ଼େ ଶାମ୍ବ ଦଶମୀ କେମିତି ପୂଜା କରାଯାଏ, ସେଇଟା କମେଣ୍ଟସରେ ଜଣାଇବେ। ହଁ, ଇଭିନିଂରେ ଘଡ଼ଘଡ଼ି ତରକାରୀ ହୁଏ, କ'ଣ ଘଡ଼ଘଡ଼ିଆ ତରକାରୀ I think. ଆପଣଙ୍କ ଆଡ଼େ ସେଇଟା କ'ଣ କୁହାଯାଏ ଶାମ୍ବ ଦଶମୀରେ ଯେଉଁଟା ହୁଏ? ଯାହାର ଦେହ ଖରାପ ଥାଏ ପିଲାବେଳେ, ତ ତାଙ୍କ ପାଇଁ ସେଇଟା ହୁଏ। ଯେମିତିକି ମୋ ଦେହ ଖରାପ ଥିଲା, କିନ୍ତୁ ମୁଁ ଏବେ ପୁରା ସୁସ୍ଥ ସବଳ ମଣିଷ। ମୋ ଭାଇ ଭଉଣୀ ଓଲଟା ଦେଖାଯାଉଛନ୍ତି ନ ଖାଇଲା ଭଳିଆ। ତ ମୋ ପାଇଁ ଆଜି ରାତି। ତ ମୁଁ ତ ବହୁତ ଟାଇମ୍ ପରେ ଓନ୍ ଭଏସ୍ରେ ଭିଡ଼ିଓ କରୁଛି, କାହିଁକିନା ଆପଣମାନେ ସପୋର୍ଟ କରୁନାହାନ୍ତି, ତ ମୋର ଇଚ୍ଛା ହିଁ ହେଉନି ଭିଡ଼ିଓ କରିବା ପାଇଁ। ତ ଭାବୁଛି ଆପଣ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ମୁଁ ଯେହେତୁ ଆଜି ବହୁତ ଟାଇମ୍ ପରେ ମୋ ନିଜ ଭଏସ୍ରେ ଭିଡ଼ିଓ ପକାଉଛି। ତ ଦେଖା ଆପଣଙ୍କର ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।